ସକାଳର ଜଳଖିଆ ଶରୀରକୁ ପୁରା ଦିନସାରା ଆକ୍ଟିଭ ରଖିଥାଏ। ପିଲା ହୁଅନ୍ତୁ ଅବା ବୟସ୍କ, ସକାଳୁ ସ୍କୁଲ ଅବା ଅଫିସ ଯିବା ବ୍ୟସ୍ତରେ ଜଳଖିଆ କରିବା ଭୁଲି ଯାଆନ୍ତି। ଏହାପରେ ଭୋକ ଲାଗିଲେ ଖାଲି ପେଟରେ ଜଙ୍କ ଫୁଡ଼ର ସେବନ କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଏମିତି କିଛି ଖାଦ୍ୟ ପଦାର୍ଥ ଅଛି ଯାହାକୁ ଖାଲି ପେଟରେ ଖାଇବା କୌଣସି ବିପଦରୁ କମ୍ ନୁହେଁ। ଖାଲି ଏଇ ପାଞ୍ଚଟି ଜିନିଷ ଶରୀରର ଫାଇଦା ବଦଳରେ କ୍ଷତି ପହଞ୍ଚାଇଥାଏ। ଯଦି ବହୁତ ଗମ୍ଭୀର ରୋଗରୁ ବଞ୍ଚିବାକୁ ଚାହାନ୍ତି, ତେବେ ଭୁଲରେ ବି ଖାଲି ପେଟରେ ଏହି ପାଞ୍ଚଟି ଜିନିଷର ସେବନ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଜିନିଷ କ'ଣ କ'ଣ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ସଫ୍ଟ ଡ୍ରିଙ୍କସ୍। ଖାଲି ପେଟରେ କୋଲ୍ଡ ଡ୍ରିଙ୍କସ୍ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଖାଲି ପେଟରେ ସଫ୍ଟ ଡ୍ରିଙ୍କସ୍ ପିଇବା ଦ୍ୱାରା ଗ୍ୟାସ୍ ଭଳି ରୋଗ ବା ବାନ୍ତି ହୋଇପାରେ। ଆପଣଙ୍କୁ କହି ରଖିବୁ, ସଫ୍ଟ ଡ୍ରିଙ୍କସରେ ବହୁତ ଅଧିକ ମାତ୍ରାରେ କାର୍ବୋନେଟ୍ ଏସିଡ୍ ମିଳିଥାଏ। ଦ୍ୱିତୀୟରେ ରହିଛି ମସଲା ଜାତୀୟ ଖାଦ୍ୟ। ଏମିତିରେ ମସଲା ଜାତୀୟ ଖାଦ୍ୟ ପଦାର୍ଥଠୁ ଦୂରରେ ରହିବା ଆବଶ୍ୟକ। ଜଳଖିଆରେ ମସଲା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଦିନସାରା ଏସିଡ଼ିଟିର ସାମ୍ନା କରିବାକୁ ପଡ଼ିପାରେ। ନିୟମିତ ରୂପରେ ମସଲା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଅଲସର ଭଳି ହୋଇପାରେ। ତୃତୀୟରେ ରହିଛି କୋଲ୍ଡ ବେଭରେଜ୍। ଥଣ୍ଡା ଜାତୀୟ ପଦାର୍ଥ ଆଜିକାଲି କୋଲ୍ଡ ବେଭରେଜ୍ ନାମରେ ବି ଜଣାଯାଏ। ସକାଳୁ ଖାଲି ପେଟରେ ଥଣ୍ଡା ଜାତୀୟ ପଦାର୍ଥ, କୋଲ୍ଡ ବେଭରେଜ୍ ଆଦି ପିଇବା ଦ୍ୱାରା ପାଚନ ଶକ୍ତି କମଜୋର ପଡ଼ିଯାଏ। କୋଲ୍ଡ ବେଭରେଜ୍ ପରିବର୍ତ୍ତେ ଆପଣ ଗ୍ରୀନ୍ ଟି ଅବା ଉଷୁମ ପାଣିର ସେବନ କରିପାରିବେ। ଚତୁର୍ଥରେ ରହିଛି ଖଟା ଫଳ। ଖାଲି ପେଟରେ ଆପଣ କେବେ ବି ଖଟା ଫଳ ଖାଇବା କଥା ନୁହେଁ। ଲେମ୍ବୁ, କମଳା ଏବଂ ପିଜୁଳି ଆଦିରେ ଫାଇବର ଓ ମାତ୍ରା ଆବଶ୍ୟକ ମିଳିଥାଏ। କିନ୍ତୁ ଖାଲି ପେଟରେ ଏହି ଫଳ ମନୁଷ୍ୟର ପାଚନତନ୍ତ୍ରରେ ଖରାପ ପ୍ରଭାବ ପକାଇଥାଏ। ଏବଂ ପଞ୍ଚମ ନମ୍ବର ବା ଶେଷରେ ରହିଛି କଫି। ଆଜିକାଲିର ଅଧିକାଂଶ ଯୁବପିଢ଼ି ସକାଳୁ ଉଠି କଫି ଅବା ଚା ପିଇଥାନ୍ତି। ଆପଣଙ୍କୁ କହି ରଖିବୁ, ଖାଲି ପେଟରେ ଚା ବା କଫି ପିଇବା ଦ୍ୱାରା ପେଟରେ ଏସିଡ଼ିଟିର ସମସ୍ୟା ଉତ୍ପନ୍ନ ହୁଏ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।